ହ୍ୟାଲୋ ଭାଇମାନେ, ରାଧେ ରାଧେ। ମୁଁ ଏବେ ଛୁଆମାନଙ୍କ କଥା କହିବି, ମାନେ 16-17 ବର୍ଷ ଛୁଆ କଥା। ମାନେ ସେ ଭଲ ପାଇବା ବିଷୟରେ କିଛି ଜାଣିନାହାନ୍ତି। ଭଲ ପାଇକିରି ଗୋଟେ ଝିଅ ନେଇ ଆସୁଛନ୍ତି। ମାନେ 18 ବର୍ଷ ବୟସରେ ସେ ଭଲ ପାଇକିରି ନେଇ ଆସୁଛନ୍ତି ଝିଅକୁ। ସେ ଇନକମ୍ କ'ଣ କରିବେ? ଇନକମ୍ କଲେ ତ ତୁମେ ତୁମ ସ୍ତ୍ରୀକି ପୋଷିଲ କି ତୁମ ଯାହା ଇନକମ୍ କର। ତୁମେ ତ ବେଶୀ ଷ୍ଟାଣ୍ଡାର୍ଡ଼ ନୁହେଁ, ଯାହା 10,000 କି 12,000 କି 15,000 ପାଇବ। ସ୍ତ୍ରୀ ଆଜି ଲୁଗା ନାହିଁ, ପଟା ନାହିଁ, ଇଏ ନାହିଁ, ସେ ନାହିଁ। ସେଠି ଛୁଆ ବି ଯଦି ଜନ୍ମ ହେଇଯିବ, ଛୁଆ ପିଛେ ଭାଇ ସେ ପଇସା ଚାଲିଯିବ। ଆଉ ତୁମେ କ'ଣ ଡେଭଲପମେଣ୍ଟ କରିବ? କିଛି କରିପାରିବନି ଲାଇଫରେ। ତୁମେ ବାପା ମାଆଙ୍କୁ ସୁଦ୍ଧା ଶାନ୍ତିରେ ଖାଇତେ ପିଇତେ ଦେଇପାରିବନି। ସ୍ତ୍ରୀ ଯେତିକି ପଇସା ଇନକମ୍ କରିଥିବ, ସବୁ ଚାଲିଯିବ ଭାଇ। ସେଇଥିପାଇଁ କହୁଛି, କିଛି କର, ନିଜେ ଜମି ବାଡ଼ି କିଣ, ମାନେ ରହିବା ପାଇଁ ଗୋଟେ ଜାଗା ବି କିଣ, ଭଲରେ ଘର କର। ମାନେ ତାପରେ ଯାଇ ତୁମ ବୟସ ହେଲା ପରେ ବାପା ମା ଆଖିକି ତୁମକୁ ତ ଅଟୋମେଟିକ୍ ଦେଖାଯିବ ବାହା ହେବା ବୟସ ହେଲା ପରେ। ଭାଇ, ତୁମ ପାଇଁ ନା ଯେ ଗଢ଼ା ହେଇଥିବ ନା, ତୁମକୁ ନିଶ୍ଚିନ୍ତ ମିଳିବ। ତୁମେ ଜନ୍ମ ହେଇଛ ମାନେ ତୁମ ପାଇଁ ଗୋଟେ ନିହାତି ଝିଅ ଜନ୍ମ ହେଇଥିବ। ଯେଉଁ ବାଟରେ ହଉ ତୁମକୁ ଗୋଟେ ଝିଅ ମିଳିବ, ଭଗବାନ ଯାହା ପାଇଁ ଯେ ଗଢ଼ା ହେଇଥିବ। ଆଉ ତୁମେ କିନ୍ତୁ ଏମିତି ଉତ୍ପାତ ହେଇକିରି କମ୍ ବୟସରୁ ଝିଅ ନେଇ ଆସିକିନା ନା, ତୁମ ଲାଇଫ୍ ବର୍ବାଦ ହେଇଯିବ। ତୁମେ କିଛି ବି କରିପାରିବନି ଜୀବନରେ। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି। ଜୟ ଶ୍ରୀରାମ, ରାଧେ ରାଧେ।